Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଲାଇଫ୍ ଷ୍ଟାଇଲ୍କୁ। ତ ଆଜି ବହୁତ ବଢ଼ିଆ ଆଟମୋସ୍ଫିୟର ଦେଇଛି। ଏ ଆଟମୋସ୍ଫିୟର ଆଜି ଗୋଟେ ବଢ଼ିଆ ସ୍ପେଶାଲ ଭିଡ଼ିଓ ବନେଇବା, ଯେଉଁଟାକି ଆମେ ମାନେ ଅବିକା ଟିକେ ଯିବା, ଗାଡ଼ିରେ ଟିକେ ତେଲ ପକାଇ ଦେଲା ପରେ ତାପରେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନିଶ୍ଚିତ ଆପଣଙ୍କୁ ଦେଖାଉଛି। ଏମିତି ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଆହୁରି ସ୍ପେଶାଲ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଦମଦାର ଅଛି। Let's go. ଆଉ ଦେଖୁଛନ୍ତି ତ କେମିତି ଆଟମୋସ୍ଫିୟର ହେଇଛି, ଲୋକମାନେ କେତେ ଜଣ ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଏବେ ଆଗକୁ ବଢ଼ିବା, କ'ଣ ହେଉଛି ଆପଣମାନେ ଭିଡ଼ିଓ ଜରିଆରେ ଦେଖିପାରିବେ। ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ବହୁତ ମାତ୍ରା ସବୁ ଲୋକଙ୍କୁ ସେୟାର କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ହାର୍ଟଲି କହୁଛି। ଫାଇନାଲି କୁଲ୍ ଆଟମୋସ୍ଫିୟର, ଆପଣମାନେ ଆଟମୋସ୍ଫିୟର ଦେଖିପାରୁଥିବେ କେମିତି ହେଇଛି। ସନ୍ଧ୍ୟାବେଳର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ବି ନୂଆ ନୂଆ କିଛି ଫିଲ୍ ହେଉଛି, ନୂଆ ନୂଆ ଲାଗୁଛି। ଦେଖନ୍ତୁ, ସମସ୍ତେ କାର୍ ପାର୍କିଂ କରିସାରିଲେଣି। କାର୍ ପାର୍କିଂ କରି ଅବିକା ଛିଡ଼ା ହେଇଯିବେ, ଟିକେ ଭ୍ୟୁଜ୍ ଦେଖିବେ କେମିତି ସାରା ହେଇଛି। ଦେଖନ୍ତୁ, ପୁରା ଭ୍ୟୁକୁ ଏନ୍ଜୟ କରନ୍ତୁ। ଆମେ ପେଟ୍ରୋଲ ପଡ଼ି ସାରିଲା, କେତେ ହେଲାଣି? 28,138 କିଲୋମିଟର ଗାଡ଼ି ଚାଲିଲାଣି 2 ବର୍ଷ ଭିତରେ। ଚାଲନ୍ତୁ ଏବେ ଆଗକୁ ବଢ଼ିବା, ଆଗକୁ ଯିବା, କ'ଣ କ'ଣ ହେଉଛି ନିଶ୍ଚିତ ଆପଣମାନେ ଦେଖିପାରିବେ ଭିଡ଼ିଓ ଜରିଆରେ। ଦେଖନ୍ତୁ, ଆମର ହାଇକୋର୍ଟ ଛକ ଉପରେ ଗୋଟେ ଲେଖା ହେଇଛି ବିନା ପିଆଜ ପ୍ରସ୍ତୁତ ତାଙ୍କର ଜଳଖିଆ ସେଣ୍ଟର ଅଛି। ଏମାନେ ଜଳଖିଆ ଦେଉଛନ୍ତି ଆଣ୍ଡ ଏଇ ଯେଉଁ ଜଳଖିଆ ଦେଉଛନ୍ତି ଭଲ। ତାଙ୍କୁ ମଝିରେ ବି ଆମେ କଥାବାର୍ତ୍ତା କରିକି ଯାଇଥିଲୁ ତାଙ୍କ ସହିତ। ସେଇ ଜଳଖିଆ ବହୁତ ବହୁତ ଫେମସ୍ ଅଛି। ଆଣ୍ଡ ଏଇଠି ମା ଅବିକା ଜଳଖିଆ ଟିକେ କରିଦେବେ, ତାପରେ ଆମେ ଯିବା। ଦେନ୍ ଏଇଟା ସାମ୍ନାରେ ଅଛି ବାଲୁ ବଜାର, ତ ବାଲୁ ବଜାର ଯିବା। ଆଉ ଚାଲନ୍ତୁ, ଆଙ୍କ ଖାଇସାରିଲା ପରେ ଆପଣ କହୁଛି କେମିତି କ'ଣ ଲାଗିଲା। ଚାଲନ୍ତୁ ଆଜିର ଟେଷ୍ଟ କରିବା, ତାପରେ ଜାଣିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ହାଇକୋର୍ଟ ସାମ୍ନାରେ ଛିଡ଼ା ହେଇଛି। ଏଇଠି ଏଇ ଜାଗାରେ ଅଛି ଏଠି ଜଳଖିଆ ଦୋକାନ। ଜଳଖିଆ ଦୋକାନ ଜଳଖିଆ ଖିଆ ପାଇଁ ସରିଲା। ଆଜି ଟିକେ ବହୁତ ଦିନ ପରେ ତାଙ୍କର ସିଙ୍ଗଡ଼ା ଟିକେ ଟେଷ୍ଟ କଲି। ସିଙ୍ଗଡ଼ାଟା ବହୁତ ଟେଷ୍ଟି ଅଛି, ସିଙ୍ଗଡ଼ା ସହିତ ଡାଲମା। ଆପଣମାନେ ଯଦି ଖାଇନାହାନ୍ତି, ନିଶ୍ଚିନ୍ତ ଆସନ୍ତୁ, ଏଇ ଜାଗାରେ ଟେଷ୍ଟ କରନ୍ତୁ। କଟକର ଚାନ୍ଦିନୀ ଚୌକ ଦେଇକି ଆସିଲେ ଆପଣ ହାଇକୋର୍ଟ ପାଖରେ ହିଁ ପଡ଼ିବ। ଖାଇକି ଯିବେ, ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆଉ ଆଣ୍ଡ ରୋଲ୍ ତ ବହୁତ ଲେଟ୍ ହେଲା, ସେଥିପାଇଁ ଆମେ ବାହାରି ଯାଉଛୁ। ବହୁତ ସାରା କାମ ରହିଲାଣି। ଏବେ ଟାଇମ୍ ହେଇଗଲାଣି 9ଟା 10 ହେଇଗଲାଣି ଟାଇମ୍। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ହେଉଛି ଆପଣ ଦେଖିପାରିବେ। କେତେ ସାରା ଭିଡ଼, ଭିଡ଼ କମୁନାହିଁ, ପ୍ରବଳ ଭିଡ଼ରେ। ଏଇଟା ହେଉଛି ଲୋକନାଥ ଆଣ୍ଡ ସୁଇଟ୍ ମିକ୍ସଚର ଦୋକାନ ଅଛି। ଏଇ ଦୋକାନରୁ ମିକ୍ସଚର ନେଉ। ଭାଇ ଅଲରେଡ଼ି ଭିତରେ ଥିଲେ, ପଳେଇଲେଣି। ତାଙ୍କ ପିଲା ଅଲରେଡ଼ି ମିକ୍ସଚର ଦେଉଥିଲା। ତ ଆମେମାନେ ଏବେ ମିକ୍ସଚର ନେଇକି ବାହାରି ଯାଇଛୁ, କାହିଁକିନା ମିକ୍ସଚର ଚଟଣି ଆର ବହୁତ ବଢ଼ିଆ ଲାଗେ। ମସଲା ମିକ୍ସଚର ସବୁଠୁ ଫେମସ୍। ଲୋକମାନେ ଆସି ନେଉଛନ୍ତି ଏଠି, ଆପଣ ଦେଖୁଥିବେ। ଏଇଟା ପୁରା ବାଲୁ ବଜାର ମେନ୍ ରୋଡ଼ଟା। ଭାଇ, ପ୍ରବଳ ଭିଡ଼ ଏଠି। ଏତେ ସାରା ଭିଡ଼ ଆଉ କହିହେବନି। ଲାଷ୍ଟକୁ ମୋତେ ଲାଗିଲାଣି ଓଭରବ୍ରିଜ୍ ହେବ। ଗାଡ଼ି ଏମିତି ତା ଦେହରେ ବି ଲୋକ ଜୋରରେ ଚଲେଇ ଯାଉଛନ୍ତି, ଗାଡ଼ି କଣ୍ଟ୍ରୋଲ ଉପରେ ନାହାନ୍ତି କେହି। ତ ଏଇଆ ଆମେ କହିବାକୁ ଚାହୁଁଛୁ। ଦେଖନ୍ତୁ କେତେ ସାରା ଭିଡ଼ ଏଠି, ଦେଖୁଛନ୍ତି ଆପଣମାନେ। ଗାଡ଼ି ମାନେ ଲୋକ ଏତେ ସ୍ପିଡ଼ରେ ଯାଉଛନ୍ତି, ଲୋକ ମାନୁ ବି ନାହାନ୍ତି, ମାନେ ଗାଡ଼ି ଏମିତି ଚଲାଉଛନ୍ତି। ଆମେ ଚାହୁଁଛୁ କି ଲୋକ ଗାଡ଼ି ଭଲସେ ଚଲାନ୍ତୁ। ଆଣ୍ଡ ଗାଡ଼ି ଚଲେଇଲା ବେଳେ ଏତେ ଜୋର ଚଲାଉଛନ୍ତି, ସେଇଟା ପ୍ରୋବ୍ଲେମ୍ ଆଡ଼କୁ ଯାଉଛି। ନା ଖାଲି ଏମିତି ହେଲାଣି, ଖାଲି ଚାଲେ ଚାଲେ ଏମିତି ହେଲାଣି। ଆଉ ଏଠି ମିକ୍ସଚର ଧରିକି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଏବେ ଗାଡ଼ି ଫିଟେଇବା ତ ଯିବା। ଆଉ ମୁଁ ପୁରା ଟୋଟାଲି ଗାଡ଼ି ଆସି ଗାଡ଼ି ବଢ଼ିଆ ଜାଗା ପାର୍କିଂ କରି, ଦୋକାନଟା ବନ୍ଦ ଥିଲା, ବନ୍ଦ ତା ସାମ୍ନାରେ ଗାଡ଼ି ପାର୍କିଂ କରିଦେଇଛି। ଆଉ ଦେଖନ୍ତୁ, ଗାଡ଼ି ପୁରା କେଉଁଠି ଅଲରେଡ଼ି ମୋର ଗାଡ଼ି ଛିଡ଼ା ହେଇଛି। ଆଉ ଚାଲନ୍ତୁ ଏବେ ବାହାରି ଯିବା। ଆସି ପହଞ୍ଚି ଯାଇଛି ଚୌଧୁରୀ ବଜାରରେ, ଯେଉଁଟା ନନ୍ଦୀ ସାହି। ଏଇ ରୋଡ଼ଟା ପୁରା ଯାଇଛି ନନ୍ଦୀ ସାହିକି। ଆଉ ଚାଲନ୍ତୁ ଏବେ ଟିକେ ରାକ୍ଷୀ ଦୋକାନକୁ ଯିବା, କ'ଣ କ'ଣ ଅଛି ରାକ୍ଷୀ ଟିକେ ଦେଖିଦେବା। ଆଗରୁ ତ ଥରେ ସୁଟ୍ ଅଲରେଡ଼ି କରିଥିଲି, ଏଇଟା ସେକେଣ୍ଡ ଟାଇମ୍ ଏଠି କାମ ପଡ଼ିଛି, କାମରେ ଆସିଛି। ଚାଲନ୍ତୁ ଏବେ ରାକ୍ଷୀ ଦେଖିବା, ରାକ୍ଷୀ କ'ଣ କ'ଣ ଅଛି। ଦେଖନ୍ତୁ କେତେ ସାରା ଭିଡ଼ ଅଛି, ଲୋକ ପୁରା ଭର୍ତ୍ତି, ରାକ୍ଷୀ କିଣିବାରେ ପୁରା ବ୍ୟସ୍ତ। ରାକ୍ଷୀ ଆଉ କମ୍ ଦିନ ରହିଲା, ପାଖେଇ ଆସିଲାଣି ରାକ୍ଷୀ ଚାଲିଛି। ଆଉ ମା ଅଲରେଡ଼ି ରାକ୍ଷୀ ଦେଖିବା ପାଇଁ ଗଲେଣି। ଦେଖିବା ମା କେଉଁଠି କ'ଣ ଯାଉଛନ୍ତି, କ'ଣ ରାକ୍ଷୀ ଦେଖୁଛନ୍ତି। ସେଇ ଘର ପାଇଁ କ'ଣ ଟିକେ ରାକ୍ଷୀ ନେବେ, ଏମିତି କିଛି ଅଛି ଏମିତି ନେବା ପାଇଁ ଟିକେ ପଳେଇ ଆସିଥିଲୁ। ଆଉ କ'ଣ, ଚାଲନ୍ତୁ ଯିବା, ଦେଖିଦେବା କେଉଁଠି ମା ଅଛନ୍ତି, ମା କେଉଁ ଜାଗାରେ ରାକ୍ଷୀ କିଣୁଛନ୍ତି ଦେଖିଦେବା। ଚାଲନ୍ତୁ ଏବେ ଦେଖନ୍ତୁ, ଏମିତି ଟାଇପ୍ର ସବୁ ରାକ୍ଷୀ କଲେକ୍ସନ୍ ଆସିଛି। ଆଉ ଏଇଟା ଦୟାଶଙ୍କର ପୂଜା ଭଣ୍ଡାର ସାମ୍ନାରେ ମୁଁ ଛିଡ଼ା ହେଇଛି। ଆଉ ଏମିତି ସାରା ଭିଡ଼ ବି ଲାଗି ରହିଛି। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ହେଉଛି ଦେଖେଇବା। ଆଉ କ'ଣ ଫ୍ରେଣ୍ଡସ୍, ମା ଆସି ପହଞ୍ଚି ଯାଇଛନ୍ତି ସେ ଦୋକାନରେ ଅଲରେଡ଼ି। ଏଇଟା କ'ଣ DN ଭଣ୍ଡାର ଲେଖା ହେଇଛି, ତା ତଳେ ଅଲରେଡ଼ି ମା ରାକ୍ଷୀ କିଣୁ। କଣ୍ଟ୍ରୋଲ ନାହିଁ, କାହିଁକିନା ଏଇ ରାକ୍ଷୀ ପୂର୍ଣ୍ଣିମାରେ ଏସବୁ ତ ଭିଡ଼ ହୁଏ। ତଥାପି ଗୋଟେ ଦେଖନ୍ତୁ ଆପଣମାନେ, ଏଠି ଗୋଟେ ଲେଖା ହେଇଛି ଓଡ଼ିଶା ପ୍ରସିଦ୍ଧ ତନ୍ଦୁର ହାଣ୍ଡି। ଆପଣମାନେ ଦେଖିପାରୁଥିବେ, କ୍ଲିଅରଲି ମୁଁ ଦେଖାଉଛି। ଯେଉଁମାନେ ଦରକାର ଅଛି, ଶିଳ୍ପୀ କୁମ୍ଭାର ସାହିରୁ ଆସି ନେଇପାରିବେ, ଯେଉଁଟା କାଠଗଡ଼ା ସାହି କୁମ୍ଭାର ସାହି କଟକରେ ଚୌଧୁରୀ ବଜାର ପାଖରେ। ଆପଣ ସେ ଶିଳ୍ପୀ କୁମ୍ଭାର ସାହିରୁ ଆସି ମାଟି ଅର୍ଡ଼ର ଦେଇକି ନେଇପାରିବେ। ଭାଇ ଆମର ଭାଲୁକୁଣି ମୂର୍ତ୍ତି ବନାଉଛନ୍ତି।
ତ ଭିତରେ ବମ୍ବେ ଷ୍ଟାଇଲ୍ର ଗଣେଶ ମୂର୍ତ୍ତି ଅଲରେଡ଼ି ହେଇଯାଇଛି, ଅଲରେଡ଼ି ଅର୍ଡ଼ର ବି ପଳେଇଲାଣି। 10 ଦିନ ଥିବ କଲର୍ ଦିଆହେବ, ଷ୍ଟାର୍ଟ ହେଇଯିବ। ତ ଏମିତି କିଛି ଜିନିଷ ଅଛି ଏଠି। ନଡ଼ାରେ, ନଡ଼ାକୁ ଆଉ ତାପରେ ଚିତା ମାଟିରେ ପୁରା ବନା ହେଉଛି ମୂର୍ତ୍ତି ଆଣ୍ଡ ବହୁତ ସୁନ୍ଦର ଲାଗୁଛନ୍ତି। ଦେଖିପାରୁଥିବେ, ଭଗବତୀ ମାଙ୍କର ପୂଜା ଚାଲିଛି। ଲୋକ ଏପଟେ ଯାଉଛନ୍ତି ଦର୍ଶନ କରିବା ପାଇଁ, ଗାଡ଼ି ସବୁ ଆସୁଛି। ଆଉ ଯାଉ ଆମେ ଭଗବତୀ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମେ ଆଜି ତାଙ୍କ ପୂଜା ଜାଣିନଥିଲୁ ଭଗବତୀ ମାଙ୍କର ପୂଜା ଚାଲିଛି। ଏଇଟା ହେଉଛି ଭଗବତୀ ମାଙ୍କ ମନ୍ଦିର। ତ ଆପଣମାନେ ଦେଖନ୍ତୁ, ବୋର୍ଡ଼ ଦେଖାଉଛି, ଆମ ସାହି ଆମ ଗୌରବ, ଭଗବତୀ ପୂଜା ସଂକୀର୍ତ୍ତନ ସମିତି, ଚାନ୍ଦିନୀ ଚୌକ। ତାର ଭଗବତୀ ମାଙ୍କ ମନ୍ଦିର ଅଛି ଏମିତି କିଛି। ତ ଏଇଟା ତ ପୂଜା ଭଣ୍ଡାର, ମା ଭଗବତୀ ପୂଜା ସଂକୀର୍ତ୍ତନ ସମିତି 43ତମ ବାର୍ଷିକ ଉତ୍ସବ, 43ତମ ବାର୍ଷିକ ଉତ୍ସବ ଏଠି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ଏଠି ତାଙ୍କର ଖିଆପିଆ ବ୍ୟବସ୍ଥା ବି ଆଜି ବି ଦିନରେ ହେଇଥିଲା କି ପଚାରିଦେବା କେବେ ହେବ ତାଙ୍କର।
ଆଜ୍ଞା, ଡିଆସିଲିଟା ଆପଣଙ୍କର।
ଆଜି ଲେଟ୍ ନାଇଟ୍ରେ ଦର୍ଶନ କରୁଛି ଆଉ ଦର୍ଶନ ସରିଲା, ମନ୍ଦିର ଭଲ ଦର୍ଶନ କରିସାରିଲୁ। ଏବେ ଚାଲନ୍ତୁ ଯିବା ବାହାରକୁ, ଚପଲ ପିନ୍ଧିବା, ଚାଲନ୍ତୁ ଏବେ ବାହାରକୁ ଯିବା। ଆମେ ଗାଡ଼ି ଫିଟେଇବା, ଘରକୁ ଯିବା। ଟାଇମ୍ ଅଲରେଡ଼ି ହେଇଗଲାଣି 11:40, ବହୁତ ସାରା ଲେଟ୍। ଆଉ ଟିକେ କାମ ଥିଲା ସେପଟେ ଶିଳ୍ପୀ କୁମ୍ଭାର ସାହି, କାମ ସାରି ଆସୁ ଆସୁ ଲେଟ୍ ହେଇଗଲା। ବାହାରକୁ ଆମେ ଯିବା, ବାହାରକୁ ଯାଇକି ଆମେ ଚାଲନ୍ତୁ ଏବେ ଘରକୁ ବାହାରି ଯିବା। ବହୁତ ସାରା ଲେଟ୍ ହେଲାଣି, ଯାଇକି ଟିକେ ରେଷ୍ଟ ନେବା। ଖିଆପିଆ ତ ସରିଯାଇଛି। ଯେଉଁଠି ଯାଇଥିଲୁ ଟିକେ ରିଲେଟିଭ୍ ଘରକୁ, ସେଇଠି ଅଲରେଡ଼ି ସେମାନେ ଖିଆପିଆ ଦେଇଦେଲେ। ମନା କରା ସତ୍ତ୍ୱେ ବି ଖିଆପିଆ ଦେଲେ ସେମାନେ। ଆଉ ଖାଇ ପିଇ ବାହାରିଲୁ। ଚାଲନ୍ତୁ ଏବେ ବାହାରୁ ଯିବା, ଘରେ ପହଞ୍ଚିବା। ଆଉ ଆମ ଭିଡ଼ିଓ ଯଦି ଆପଣମାନେ ନିଶ୍ଚିତ ଭଲ ଲାଗିଥାଏ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, love you all guys.